ୟୁପିରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିକୁ ପ୍ରଚଣ୍ଡ ବହୁମତ ମିଳୁଥିବା ଟ୍ରେଣ୍ଡରୁ ଜଣାପଡ଼ୁଛି ଏବଂ ଅନ୍ୟପଟେ ପଞ୍ଜାବରେ କେଜରିୱାଲଙ୍କ କରିସ୍ମା ଦେଖିବାକୁ ମିଳିଛି। ଆପ୍ର ସୁନାମି କହିଲେ ଭୁଲ ହେବ ନାହିଁ। ଆଲୋଚନା ମଧ୍ୟ ଲଗାତାର ଭାବେ ଜାରି ରହିଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଗୋଟେ ଇଲେକ୍ସନରେ ବିଜୟ ବା ଜୟ ପରାଜୟ ଥାଏ, ତାର ଅନେକ କିଛି ଫ୍ୟାକ୍ଟର ଥାଏ, କିନ୍ତୁ ଆପଣଙ୍କଠାରୁ ଖାସ କରି ବୁଝିବାକୁ ଚାହିଁବୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ସବୁବେଳେ "ମୋଦି ହେ ତ ମୁମକିନ ହେର" ନାରା ଦିଆଯାଏ, ଉତ୍ତରପ୍ରଦେଶ ପରିପ୍ରେକ୍ଷୀରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ କଥା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଟ 22 ଦିନ କ୍ୟାମ୍ପେନ୍ କରିଛନ୍ତି, 41 କାର୍ଯ୍ୟକ୍ରମ, ତା ଭିତରେ 31 ହେଉଛି ରାଲି, ଭର୍ଚୁଆଲ ରାଲି 9 ଏବଂ ରୋଡ୍ ଶୋ ଗୋଟିଏ ବିଶାଳ ରୋଡ୍ ଶୋ ଯାହା ଆପଣ ଦେଖିଛନ୍ତି। ଅନେକ ତ ଫ୍ୟାକ୍ଟର ଅଛି, କିନ୍ତୁ ମୋଦିଙ୍କ କ୍ୟାମ୍ପେନ୍ ଗୋଟେ ବଡ଼ ପ୍ରଭାବ ପକେଇଛି କି? ଯେଉଁ ଆଣ୍ଟି ଇନକମ୍ବାନ୍ସି କଥା କୁହାଯାଉଥିଲା, ଇଏ କ୍ୟାମ୍ପେନ୍ କୋଉଠି ନା କୋଉଠି ଲୋକଙ୍କ ପାଖକୁ ଯିବାକୁ, ଆସ୍ଥାଭାଜନ ହେବାକୁ ଟିକେ ଅଧିକ ଇମ୍ପାକ୍ଟ ପକେଇଛି କି ଲୋକଙ୍କ ମନରେ?
ନିଶ୍ଚିତ ଭାବରେ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳିଆ ଭାବରେ ସେଠି ଆଗ୍ରେସିଭ୍ କ୍ୟାମ୍ପେନ୍ କରିଥିଲେ, ତାଙ୍କର ବଡି ଲାଙ୍ଗୁଏଜକୁ ଦେଖିବେ, ବିଭିନ୍ନ ଯେତେବେଳେ ସଭା ସମିତିକି ଯାଉଥିଲେ, ବିଶେଷ କରିକି ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କ ସହିତ ସେ ଯାଉଥିଲେ, ଆପଣ ଦେଖିଥିବେ ସେ ତାଙ୍କ ହାତ ଧରିକିରି ସବୁବେଳେ ନେଉଥିଲେ। ଗୋଟେ ଲୋକମାନଙ୍କ ଭିତରେ ଗୋଟେ ବଡି ଲାଙ୍ଗୁଏଜରେ ସେଟା ମେସେଜ ଦେଉଥିଲେ ଯେ ମୁଁ ମାନେ he is throwing all weight behind him, ଏଇ ମେସେଜ।
ଏବଂ ନିର୍ବାଚନ ଘୋଷଣା ପୂର୍ବରୁ ଏକ ଫଟୋ ମଧ୍ୟ ଆସିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଯେତେବେଳେ ସେ କାନ୍ଧରେ ହାତ ପକେଇକି ଯୋଗୀଙ୍କ ଚାଲିକି ଯାଉଛନ୍ତି।
ଅନେକ ସ୍ଥାନରେ ଦେଖିବେ ହାତରେ ହାତ, ହାତରେ ଏ ବାଁ ହାତକୁ, ତାଙ୍କ ଡାହାଣ ହାତକୁ ତାଙ୍କର ବାଁ ହାତ ଥିଲେ। ତ ସେଇଠି ଲୋକ ବିଶ୍ୱାସ କଲେ ଯେ ମାନେ ବୋଧ ହୁଏ ମୋଦି ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଯୋଗୀ ଆଦିତ୍ୟନାଥଙ୍କୁ ଦେଉଛନ୍ତି। ଆମେ ଯେଉଁ କଥା ଆଲୋଚନା ହେଉଥିଲା ଟିକେ ପୂର୍ବରୁ, ଏ ମାନେ ନିର୍ବାଚନର ସବୁଠୁ ବଡ଼ ଟେକ୍ ଆୱେ ଆପଣ ଯଦି ଦେଖିବେ, ଏଠି ଗୋଟେ କଥା ଦେଖିବେ, ଏପର୍ଯ୍ୟନ୍ତ 30 ବର୍ଷ ଧରିକିରି ସେଠି ଟ୍ରାଇଙ୍ଗୁଲାର ବା ଆପଣଙ୍କର ଗୋଟେ ଚତୁଷ୍କୋଣୀୟ କ୍ୱାଡ୍ରାଙ୍ଗୁଲାର କଣ୍ଟେଷ୍ଟ ହେଉଥିଲା। For the first time, for the not for the first time, for the second time ଆମେ ଦେଖୁଛେ ଏଠି ଗୋଟେ ଆପଣଙ୍କର କଣ୍ଟେଷ୍ଟ ହେଉଛି ଦୁଇ ଦଳ ଭିତରେ ହେଉଛି, ଗୋଟେ ସମାଜବାଦୀ ପାର୍ଟି ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ। କିନ୍ତୁ 2019ରେ ଯେଉଁ ନିର୍ବାଚନ ହେଇଥିଲା, ସେଠି ଦେଖିବେ ଆପଣଙ୍କର ଭାରତୀୟ ଜନତା ପାର୍ଟି ବିଏସ୍ପି ଥିଲା, ବିଏସ୍ପି ଆପଣଙ୍କର ସେଠି ନମ୍ବର 2 ପୋଜିସନ୍ ଥିଲା। ଏଭଳି ଗୋଟେ ଲଢ଼େଇ ଥିଲା। ପ୍ରଥମ ଥର ପାଇଁ ଆମେ ଦେଖୁଛେ ଏଠି ବିଜେପି ଆମେ ସଫଳତା ଦୋହରାଉଛି, କିନ୍ତୁ ସେ ସଫଳତାଟା ଆମେ କହିପାରିବାନି ଯେଟା ଅଭୂତପୂର୍ବ ସଫଳତା। They are just defending their 2017 ଯେଉଁ ସ୍କୋରଟା ଥିଲା, ସେଟାକୁ ଡିଫେଣ୍ଡ କରୁଛନ୍ତି। ଯଦି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଯଦି ମୋଦି ନ ଆସିଥାନ୍ତେ ହୁଏତ ସିଚୁଏସନଟା ଅଲଗା ପ୍ରକାର ହେଇଥାନ୍ତା। ଆର ସବୁଠୁ ବଡ଼ ଫ୍ୟାକ୍ଟର ଆପଣ ଯାହା ଦେଖୁଛନ୍ତି ଯେ ଯେଉଁ 21% ପାଖାପାଖି ଭୋଟ ପାଇଥିଲା 2019 ମସିହାରେ ଆପଣଙ୍କର ବିଏସ୍ପି, କମ୍ପ୍ଲିଟଲି ସେଇଟା ସିଫ୍ଟ ହେଇଯାଇଛି ଆପଣଙ୍କର, ତା ଦେହରୁ ଅଧିକାଂଶ ସିଫ୍ଟ ହେଇଛି ଆପଣଙ୍କର ସମାଜବାଦୀ ପାର୍ଟିକୁ ସିଫ୍ଟ ହେଇଛି, ଯାହାଫଳରେ ତାଙ୍କର ଭୋଟ ପରସେଣ୍ଟେଜ ଏଠି ବଢ଼ୁଛି ଏବଂ ସିଟ୍ ସଂଖ୍ୟାରେ ସେଇଟା ପ୍ରତିଫଳିତ ହେଉଥିବାର ଦେଖିବାକୁ ମିଳୁଛି। ତ ଏଠି ଯଦି ସେ ସିଫ୍ଟଟା ସେଟା ସମ୍ପୂର୍ଣ୍ଣ ବିଜେପିକୁ ଯାଇନାହିଁ, ବିଜେପିକୁ ଯାଇଥିଲେ ତାହେଲେ ତାଙ୍କର ସେ 312 ରଖିଥାନ୍ତେ, କରିଥିଲେ ସେଟା ଆହୁରି ଅଧିକ ସଂଖ୍ୟାରେ ମାନେ ସେଟା ବଡ଼ ସଂଖ୍ୟା ହେଇଥାନ୍ତା। ବର୍ତ୍ତମାନ ଗୋଟେ
କିନ୍ତୁ ସେତିକି ମଧ୍ୟ ଅକ୍ଷୟ ଆକଳନ କରାଯାଇ ନଥିଲା ଯେ ଭାରତୀୟ ଜନତା ପାର୍ଟି ଅନ୍ତତଃ 250, 260 ଅତିକ୍ରମ କରିବ ବୋଲି। ଆପଣ ଲାଗୁଛି ଯେ କୋଉଠି ନା କୋଉଠି ଏଥରକ ଉତ୍ତରପ୍ରଦେଶ ଯେଉଁ ଭୋଟ ହେଇଛି, ଯେଉଁ ଟ୍ରାଡିସନାଲ ଏମିତି ଭୋଟ ହୁଏ ଜାତିବାଦକୁ ନେଇକି, ଏଥର ଟିକେ ପ୍ୟାଟର୍ନ ବଦଳିଛି ବୋଲି?
ଟିକେ ଟିକେ ପ୍ୟାଟର୍ନ ବଦଳିଛି।
ଯାହାକୁ ନେଇ ନ୍ୟାସନାଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଛି।
ଯୋଉ ଜାତି, ଯୋଉ କମ୍ୟୁନିଟି ବିଏସ୍ପି ଥିଲେ, ବର୍ତ୍ତମାନ they have shifted to SP, ଯୋଉଟାକ ଆପଣଙ୍କର ସ୍କୋର ବୋର୍ଡରେ ପ୍ରତିଫଳିତ ହେଉଛି। ଭାରତୀୟ ଜନତା ପାର୍ଟି ତାର ଯୋଉ ମାନେ ଭୋଟ ବ୍ୟାଙ୍କ ତାର ରହିଥିଲା, ସେଇ ଭୋଟ ବ୍ୟାଙ୍କ ରଖିବା ପାଇଁ ଚେଷ୍ଟା କରିଛି ଏବଂ ସଫଳ ମଧ୍ୟ
ମାନେ ଓବିସି ଦଳିତ ଭୋଟ ଆପଣ କହୁଛନ୍ତି ବେଶୀ ସିଫ୍ଟ ହେଇଛି ଟୁୱାର୍ଡସ ସମାଜବାଦୀ ପାର୍ଟି।
ସମାଜବାଦୀ ପାର୍ଟିକି ଯାଇଛି। ଯୋଉ ସିଧାସଳଖ ଯେତେବେଳେ ଭୋଟ ପ୍ରତିଶତ ଆସିବେ ଦେଖିବେ, ତାଙ୍କର ଜଣେ ପାଇଥିଲେ 19%, ଜଣେ ପାଇଥିଲେ 21% ପାଇଥିଲେ। ତ ବର୍ତ୍ତମାନ ଆପଣ ଯେତେବେଳେ ଦେଖିବେ ଭୋଟ ପରସେଣ୍ଟେଜ ଫାଇନାଲ ଆସିବ, ଦେଖିବେ ଆପଣଙ୍କର ଗୋଟେ ଅଭୂତପୂର୍ବ ତାଙ୍କର ଭୋଟ ପରସେଣ୍ଟେଜରେ ସମାଜବାଦୀ ପାର୍ଟିର ଆପଣଙ୍କର ବଢ଼ିଛି, କିନ୍ତୁ ସେଇଟା ଯେତିକି ସଂଖ୍ୟାରେ ସିଟ୍ ପ୍ରତିଫଳିତ ହେବା କଥା ହେଉନଥିଲା। ଗୋଟେ ଖାଲି ଗୋଟେ ସେକେଣ୍ଡରେ ଆପଣଙ୍କୁ ଗୋଟେ ତଥ୍ୟ ରଖିବାକୁ ଚାହିଁବି ଯେ ଯେତେବେଳେ ଆପଣଙ୍କର ତିନି କୋଣିଆ ଚତୁଷ୍କୋଣିଆ ଯେତେବେଳେ ଆପଣଙ୍କର ସେଠି କଣ୍ଟେଷ୍ଟ ହେଉଥିଲା, ଯେଉଁ ଦଳ ସେଠି 30% ଭୋଟ ପାଉଥିଲା ସେ କ୍ଷମତାକୁ ଆସୁଥିଲା। 4% ଯଦି ଭୋଟ ଏପଟ ସେପଟ ହେଉଥିଲା, ସେ ଦଳ 100ରୁ ଉର୍ଦ୍ଧ୍ୱ ଆସନ ହରଉଥିଲା। ବର୍ତ୍ତମାନ ଆମେ ଯଦି ସେଇ ହିସାବଟାକୁ, ସେଇ ଗଣିତଟାକୁ ଆମେ ସାମ୍ନାକୁ ନେବା, ତାହେଲେ ଗୋଟେ କଥା ଏଠି ଦେଖିବା ଯେ ଗତ ଥରକ ଦେଖନ୍ତୁ, 2019ରେ 49% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ତା ପୂର୍ବରୁ 2014ରେ ଆହୁରି କମ୍ ପରସେଣ୍ଟେଜ ପାଇଥିଲା, କିନ୍ତୁ 71 ବିଧାନସଭା ସିଟ୍ ପାଇଥିଲା ସେତେବେଳକୁ ଏବଂ ଏଥିରେ 61 ପାଇଥିଲା, 9ଟା ହରେଇଥିଲା। ଭୋଟ ପରସେଣ୍ଟେଜ ବଢ଼ିଲେ ଯେ ସିଟ୍ ବଢ଼ିବ ସେ କଥା ନୁହେଁ, କିନ୍ତୁ ଯଦି ତିନି କୋଣିଆ କଣ୍ଟେଷ୍ଟ ହେଉଥିବ ତାହେଲେ 4% ଭୋଟ ଯଦି 4-5% ଉତ୍ତରପ୍ରଦେଶରେ ଅଲଗା ହେଉଥିଲା, ସେଇଠି ଦଳ ସତ୍ତାକୁ ଆସିବା କିମ୍ବା ଦଳ ବିରୋଧୀକୁ ପଳେଇଯିବା, ଏଭଳି ସିଚୁଏସନ୍ କ୍ରିଏଟ୍ ହେଉଥିଲା। ତ ଏଠି ଯେତେବେଳେ ଆମେ ସ୍କୋର ବୋର୍ଡ଼ରେ ଦେଖୁଛେ, ମାତ୍ର ତିନୋଟିରେ, ତିନି ଚାରିଟିରେ ଅଛି ବିଏସ୍ପି ସେଠି ରହିଛି।
ତ ଜଣାପଡ଼ୁଛି ଏବଂ ସେମାନେ 100 ଉପରେ ରହିଛି ବର୍ତ୍ତମାନ ସମାଜବାଦୀ ପାର୍ଟି। ତା ଅର୍ଥାତ୍ ସେଠି ଆମେ ଦେଖିବା ଟୋଟାଲ ସିଫ୍ଟ, ଆଉ ବିଜେପି ତାର ରକ୍ଷା କରିପାରୁନି, ଯେତିକି ଯେଉଁ 312 ପାଖାପାଖି ଯାଇପାରୁନି। ଗୋଟିଏ କଥା ନିଃସନ୍ଦେହରେ କୁହାଯାଇପାରିବ, ଯାହା ରାଧା ପଚାରୁଥିଲେ ଯେ ଆପଣଙ୍କ ସେ ଜାତି ଇକ୍ୱେସନ୍ କାମ କରିଛି, ଜାତି ଇକ୍ୱେସନ୍ କାମ କରିଛି ଇନ୍ ଫେଭର ଅଫ୍ SP।
SP.